ଯାଜପୁରରେ ନୀଳାଚଳ ଇସ୍ପାତ ନିଗମ ଘରୋଇକରଣ ପ୍ରସଙ୍ଗରେ କେନ୍ଦ୍ର ଏବଂ ରାଜ୍ୟ ସରକାରଙ୍କ ଉପରେ ବର୍ଷିଛନ୍ତି ପୂର୍ବତନ କେନ୍ଦ୍ରମନ୍ତ୍ରୀ ଶ୍ରୀକାନ୍ତ ଜେନା। ଘରୋଇ ପୁଞ୍ଜିପତିଙ୍କୁ ଅନୁକମ୍ପା ଦେଖାଇବାକୁ ଉଦ୍ୟମ କରାଯାଉଛି। ଏନ୍ଆଇଏନ୍ଏଲ୍କୁ କିଣିବାକୁ ଆସିଲେ କମ୍ପାନୀକୁ ବିରୋଧ କରାଯିବ। ଘରୋଇକରଣ ପ୍ରତିବାଦରେ 19ରେ ଚଣ୍ଡିଖୋଲରେ ସମାବେଶ କରିବେ ବୋଲି କହିଛନ୍ତି ଶ୍ରୀକାନ୍ତ। ସେପଟେ ପୁଞ୍ଜି ପ୍ରତ୍ୟାହାର ଘଟଣାରେ ରାସ୍ତାକୁ ଆସିବାକୁ ସେ କଂଗ୍ରେସକୁ ଆହ୍ୱାନ ଦେଇଛନ୍ତି। ସେପଟେ ଶ୍ରୀକାନ୍ତଙ୍କ ଅଭିଯୋଗକୁ ଖଣ୍ଡନ କରିଛନ୍ତି କେନ୍ଦ୍ର ପେଟ୍ରୋଲିୟମ ମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ। ସେ କହିଛନ୍ତି, ଶ୍ରୀକାନ୍ତଙ୍କ ଅଭିଯୋଗ ଅବାସ୍ତବ। ଅଭିଯୋଗକାରୀ ବି ଦୀର୍ଘ ଦିନ ଧରି କ୍ଷମତାରେ ଥିଲେ, ହେଲେ ସରକାରରେ ଥାଇ କ'ଣ କରିଥିଲେ ବୋଲି ପ୍ରଶ୍ନ କରିଛନ୍ତି ଧର୍ମେନ୍ଦ୍ର। କଂଗ୍ରେସ ପାଇଁ ଏନ୍ଆଇଏନ୍ଏଲ୍ର ଏଭଳି ଅବସ୍ଥା ହୋଇଥିଲା। ପୁଞ୍ଜି ପ୍ରତ୍ୟାହାର ପରେ ଏନ୍ଆଇଏନ୍ଏଲ୍ର ନୂଆ କଳେବର ହେବ ଏବଂ କମ୍ପାନୀରେ ଅଧିକ ନିଯୁକ୍ତି ସୁଯୋଗ ସୃଷ୍ଟି ହେବ ବୋଲି କହିଛନ୍ତି ଧର୍ମେନ୍ଦ୍ର ପ୍ରଧାନ।
ଇଏ ଏକ କଳଙ୍କମୟ ନିଷ୍ପତ୍ତି। ଓଡ଼ିଶାର ଭାଗ୍ୟ ସମ୍ପର୍କରେ ଯେଉଁମାନେ ଖେଳୁଛନ୍ତି ସେମାନଙ୍କୁ ଜବାବ ଦିଆଯିବ। ତେଣୁକରି ଦୁଇଟି କଥା, ଗୋଟିଏ କଥା ଏନ୍ଆଇଏଲ୍କୁ ଆମେ ଘୋର ବିରୋଧ କରିବୁ ଏବଂ ସାଧାରଣ ଲୋକଙ୍କୁ ସଚେତନ କରାଇବୁ ଏବଂ କଂଗ୍ରେସ ଦଳକୁ ମୁଁ ନିବେଦନ କରିବି ଆପଣଙ୍କ ମାଧ୍ୟମରେ ଯେ ସେମାନେ ମଧ୍ୟ ଏ ସମ୍ପର୍କରେ ସ୍ୱର ଉତ୍ତୋଳନ କରନ୍ତୁ।
ଯେଉଁ ବନ୍ଧୁମାନେ ଏ ପ୍ରଶ୍ନ ଉଠାନ୍ତି ସେମାନେ ତ ଲମ୍ବା ସମୟ ଦାୟିତ୍ୱରେ ଥିଲେ, କିଏ ମନା କରିଥିଲା ତାକୁ ସେତେବେଳେ ଠିକ୍ସେ ଚଲେଇବା ପାଇଁ? ସେ ସମୟର ଅବ୍ୟବସ୍ଥା କାରଣରୁ ତ ଆଜି କ୍ଷତି ହେଇକି ସେ ସଂସ୍ଥା ଯେଉଁ ଢଙ୍ଗରେ ଚାଲିବାର ଥିଲା ସବୁ ଖରାପ ହେଇଗଲା। ତାକୁ ଚଲେଇକି 10 ମିଲିୟନ ଟନ୍ କେମିତି କରିବା, ସେଠିକାର ଲୋକମାନଙ୍କୁ ସ୍ଥାୟୀ ନିଯୁକ୍ତି କେମିତି ଆଗାମୀ 10-20 ବର୍ଷ ପର୍ଯ୍ୟନ୍ତ ମିଳି ରହିବ, ନୂଆ ଯୁବକମାନେ କେମିତି ରୋଜଗାର ଅଧିକା ସଂଖ୍ୟାରେ ପାଇବେ, ସେଇଟା ନିଷ୍ପତ୍ତି ଏବେ ଭାରତ ସରକାର ଆଉ ଏଠିକାର ରାଜ୍ୟ ସରକାର ମିଶିକି କଲେ।